2004 ସାଧାରଣ ନିର୍ବାଚନ ପୂର୍ବରୁ ବିଜେପିରେ ଜଣେ ଯୁବ ନେତାଙ୍କ ପ୍ରବେଶ ହୋଇଥିଲା। ଏ ଯୁବକ ଜଣକ ଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ନାତି ତଥା ସ୍ୱର୍ଗତ ସଞ୍ଜୟ ଗାନ୍ଧୀଙ୍କ ପୁଅ ବରୁଣ ଗାନ୍ଧୀ। ସେ ବିଶେଷ କରି ବିଜେପି ନେତା ଲାଲକୃଷ୍ଣ ଆଡଭାନୀ ଓ ଅଟଳ ବିହାରୀ ବାଜପେୟୀଙ୍କ ଅତି ପସନ୍ଦର। କେବଳ ଏମାନେ ନୁହନ୍ତି, ସ୍ୱର୍ଗତ ପ୍ରମୋଦ ମହାଜନ ବି ତାଙ୍କୁ ବହୁତ ପସନ୍ଦ କରୁଥିଲେ। ସେତେବେଳେ ପ୍ରମୋଦ ମହାଜନ କହିଥିଲେ କି ଏ ଯୁବକ ରାହୁଲ ଗାନ୍ଧୀଙ୍କ ଠାରୁ ବଡ଼ ନେତା ହୋଇପାରେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବରୁଣ ଗାନ୍ଧୀଙ୍କ କଥା। ସେଇ ବରୁଣ ଗାନ୍ଧୀ ଯିଏକି ଦିନେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଥିଲେ। ହେଲେ ଆଜି ସମୟ ବଦଳି ଯାଇଛି ଓ ବରୁଣ ସମ୍ପୂର୍ଣ୍ଣ ଭାବେ ରାଜନୀତିରୁ ଦୂରେଇ ଯାଉଥିବା ଦେଖିବାକୁ ମିଳିଛି। 2024 ନିର୍ବାଚନରେ ବିଜେପି ବରୁଣଙ୍କ ସଂରକ୍ଷିତ ଆସନ ପିଲିଭିତରୁ ବରୁଣଙ୍କ ବଦଳରେ ଜିତିନ ପ୍ରସାଦଙ୍କୁ ଟିକେଟ୍ ଦେଇଥିଲେ। ଟିକେଟ୍ କଟିବା ପରେ ବରୁଣ ଗାନ୍ଧୀ ରାଜନୀତିରୁ ଏକ ପ୍ରକାର ଦୂରେଇ ଗଲେ। 2024 ନିର୍ବାଚନ ପରଠାରୁ ବରୁଣ ନା ବିଜେପିର କୌଣସି କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁଛନ୍ତି, ନା ନିର୍ବାଚନ ପ୍ରଚାରରେ। କହି ରଖୁ କି 2022ରେ ବରୁଣ ଗାନ୍ଧୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବିଭିନ୍ନ ପ୍ରସଙ୍ଗରେ ସମାଲୋଚନା କରିଥିବା ଦେଖିବାକୁ ମିଳିଥିଲା। ଏହି କାରଣରୁ ବରୁଣଙ୍କ ଟିକେଟ୍ କଟାଯାଇଥିବା ଆଲୋଚନା ହେଉଛି। ବରୁଣ ଗାନ୍ଧୀ 2024 ପରେ ସମ୍ପୂର୍ଣ୍ଣ ଭାବେ ରାଜନୀତି, ବିଜେପି ଓ ସୋସିଆଲ ମିଡିଆରୁ ଦୂରେଇ ଯାଇଛନ୍ତି। ହେଲେ କିଛିଦିନ ତଳେ ବରୁଣ ଗାନ୍ଧୀ କଂଗ୍ରେସରେ ମିଶୁଥିବା ନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ହେଉଥିଲା। କେବଳ କଂଗ୍ରେସ ନୁହଁ, ତୃଣମୂଳ କଂଗ୍ରେସ ଟିକେଟରେ ରାଜ୍ୟସଭା ଯାଉଥିବା ମଧ୍ୟ ଚର୍ଚ୍ଚା ହେଉଥିଲା। ହେଲେ ଏ ଦୁଇଟି ଚର୍ଚ୍ଚା କେବଳ ମିଡିଆରେ ଖବର ହୋଇ ରହିଗଲା। ନା ବରୁଣ ଗାନ୍ଧୀ ୟା ଉପରେ କିଛି କହିଲେ, ନା ମା ମେନକା ଗାନ୍ଧୀ। ଅପରେସନ ସିନ୍ଦୁର ପରେ ବରୁଣ ଗାନ୍ଧୀଙ୍କର ଏକ ଟ୍ୱିଟ୍ ଆସିଥିଲା, ଯେଉଁଥିରେ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରିଥିଲେ। ବରୁଣ ଗାନ୍ଧୀଙ୍କ ରାଜନୈତିକ ଯାତ୍ରା ବିଜେପିର ବେଶ ଭଲ ଚାଲିଥିଲା। ତେବେ 2009 ମସିହାରେ ସେ ବିଜେପି ଟିକେଟରୁ ପ୍ରଥମ ଥର ପିଲିଭିତ ଆସନରୁ ବିଜୟ ହୋଇଥିଲେ। 2014 ମସିହାରେ ବି ବିଜେପି ଟିକେଟରୁ ସୁଲତାନପୁର ଆସନରୁ ବିଜୟ ହୋଇଥିଲେ। ପୁଣି 2019ରେ ପିଲିଭିତ ଆସନରୁ ଜିତିଥିଲେ। ସେପଟେ ଯଦି ଗତ 3 ବର୍ଷର ହିସାବ ଦେଖିବା, ତେବେ ବରୁଣ ଗାନ୍ଧୀ କେବଳ 185 ଥର ଟ୍ୱିଟ୍ କରିଛନ୍ତି। ତେବେ 2016 ମସିହାରେ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ଆଲାହାବାଦରେ ଅନୁଷ୍ଠିତ ହୋଇଥିଲା। ଏ ବୈଠକରେ ବରୁଣ ଗାନ୍ଧୀ ଯେଭଳି ଆଲୋଚନା କରିଥିଲେ, ତାହା ପ୍ରଧାନମନ୍ତ୍ରୀ ମୋଦିଙ୍କ ପରେ ଦ୍ୱିତୀୟ ସ୍ଥାନରେ ରହିଥିଲେ। ପୁରା ସହର ବରୁଣ ଗାନ୍ଧୀଙ୍କ ପୋଷ୍ଟରରେ ଛାଇ ହୋଇଯାଇଥିଲା। ଏହାକୁ ଦେଖି ଅନୁମାନ କରାଯାଉଥିଲା କି ଉତ୍ତରପ୍ରଦେଶବାସୀ ବରୁଣ ଗାନ୍ଧୀଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି। ହେଲେ ବିଜେପି ନେତାଙ୍କୁ ଏହା ହଜମ ହେଉନଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।